ରାଜ୍ୟରେ ଦୀର୍ଘ ଦେଢ଼ ବର୍ଷ ପରେ ଆଜି ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରିର ସ୍କୁଲ ଏବଂ କଲେଜ ଆଜିଠୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବା ଦେଖିବାକୁ ମିଳିଛି। ଏଥିପାଇଁ ସ୍କୁଲ ଓ କଲେଜଗୁଡ଼ିକୁ ବିଶୋଧନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଅପରେଟିଂ ପ୍ରୋସିଜିଅର୍ସ ଲାଗୁ କରାଯାଇଛି। ଏହା ଅନୁଯାୟୀ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ବସିବାଠାରୁ ଆରମ୍ଭ କରି ସ୍ୱତନ୍ତ୍ର ଆଇସୋଲେସନ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସ୍କୁଲ ଆସିବା ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପିତାମାତାଙ୍କଠାରୁ ଅନୁମତି ପତ୍ର ଆଣିବାକୁ ବାଧ୍ୟତାମୂଳକ କରାଯାଇଛି।
ମୋ ନାଁ ସୁମିତ କୁମାର ଗୌଡ଼। ମୁଁ ଭୀଷ୍ମଗିରି ହାଇସ୍କୁଲର ଛାତ୍ର, ଦଶମ ଶ୍ରେଣୀରେ ପଢ଼ୁଛି। ବହୁତ ଖୁସି ଲାଗୁଛି। ଦୀର୍ଘ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଛି। ମନରେ ବହୁତ ଉତ୍ସାହ ଆସୁଛି ପଢ଼ିବା ପାଇଁ।
ମନୋଜ କୁମାର ନାୟକ, ପ୍ରଧାନ ଶିକ୍ଷକ, ଭୀଷ୍ମଗିରି ଉଚ୍ଚ ବିଦ୍ୟାଳୟ, ଭୀଷ୍ମଗିରି, ଗଞ୍ଜାମ। ପ୍ରଥମତଃ ତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କି ସମୟୋପଯୋଗୀ ପଦକ୍ଷେପ ଯୋଗୁଁ ଆଜି ବିଦ୍ୟାଳୟରେ ସବୁ ଖୋଲିଛି। ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରପର୍ ମାନେ ଥର୍ମାଲ୍ ସ୍କ୍ରିନିଂ କରୁଛୁ ପିଲାମାନଙ୍କର। ଆଉ ପ୍ରତ୍ୟେକ ପିଲାକୁ ଇଣ୍ଡିଭିଜୁଆଲ୍ ସାନିଟାଇଜର୍ ପ୍ରଦାନ କରାଯାଇଛି। ପିଲାମାନଙ୍କର ଯେଉଁଭଳି ଭାବରେ ପରିମଳ ବ୍ୟବସ୍ଥା, ସ୍ୱଚ୍ଛ ଜଳ ହେଉ ବା ସାବୁନରେ ହାତ ଧୋଇବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପିଲାମାନଙ୍କ ପାଇଁ ଆଇସୋଲେସନ୍ ରୁମ୍ର ଅଲଗା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ହଠାତ୍ ଯଦି କିଛି ଅସୁବିଧା ସୁବିଧା ହୁଏ କି ପିଲାମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ ପ୍ରଥମେ ଆମେ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବନ୍ଦୋବସ୍ତ ମଧ୍ୟ କରିଛୁ। ଯଦି ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ ରୁମ୍ରେ ମଧ୍ୟ ବସାଇବାର ବନ୍ଦୋବସ୍ତ କରିଛୁ। କ୍ଲାସ୍ ରୁମ୍ ଗୁଡ଼ିକୁ ମଧ୍ୟ ଆମେ ପ୍ରପର୍ ସାନିଟାଇଜେସନ୍ ଆଗରୁ କରାହେଇଛି, ଦିନେ 2 ଦିନ ଆଗରୁ। ଆଉ ପ୍ରତିଦିନ ଏ ବ୍ୟବସ୍ଥା ଚାଲୁ ରହିବ। ପ୍ରପର୍ ସାନିଟାଇଜେସନ୍ କରି ଆମେ ପିଲାମାନଙ୍କୁ ବସାଇବାର ବନ୍ଦୋବସ୍ତ କରୁଛୁ।
ଗତକାଲି ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ସୂଚନା ମୁତାବକ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ସ୍କୁଲରେ ପିଲାମାନଙ୍କ ଆସ୍ଥାନ ବୃଦ୍ଧି ପାଇବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିଥିବା ବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ସ୍ୱାଗତ ଜଣାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜନ।
ସନ୍ଧ୍ୟାରାଣୀ ପଣ୍ଡା। ରାମଜୀ ମହାବିଦ୍ୟାଳୟ। +2 ସେକେଣ୍ଡ ଇୟର୍। ବହୁତ ଖୁସି ଅଛୁ, କାରଣ ଆମର ଅନଲାଇନ୍ କ୍ଲାସ୍ ଟାଇମ୍ରେ ସମସ୍ତେ କ୍ଲାସ୍ ଠିକ୍ସେ କରିପାରୁନଥିଲୁ। ପ୍ୟାରେଣ୍ଟସ୍ମାନଙ୍କର ଘରେ ବି ଅସୁବିଧା ଥିଲା, ସମସ୍ତେ ଫୋନ୍ ନେଇକି କ୍ଲାସ୍ କରିପାରୁନଥିଲେ। ଆଉ ଯେଉଁ ବି କ୍ଲାସ୍ କରୁଥିଲେ, ସମସ୍ତଙ୍କର ନେଟୱାର୍କ ଠିକ୍ ନଥିଲା, କ୍ଲାସ୍ ଠିକ୍ସେ କରିପାରୁନଥିଲେ। ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ କଟି ବି ଯାଉଥିଲା କ୍ଲାସ୍, ଠିକ୍ସେ କ୍ଲାସ୍ ନଥିଲା। ଆଉ ଏବେ ଯେତେବେଳେ ଅଫଲାଇନ୍ରେ କ୍ଲାସ୍ ହେଲା, କଲେଜ ଆସିଲୁ, ସମସ୍ତେ ମିଶିଲୁ, ଆଉ କ୍ଲାସ୍ ତ ଠିକ୍ସେ ହେବ। ମ୍ୟାମ୍ ମାନେ ଆସିବେ, ମ୍ୟାମ୍ ସାର୍ ମାନେ ସବୁ ଆସିବେ, ପଢ଼େଇବେ, ବହୁତ ବୁଝି ବି ହେବ। ଅନଲାଇନ୍ରେ ଆମେ ବୁଝି ବି ପାରୁନଥିଲୁ ଠିକ୍ସେ। ଏବେ ମ୍ୟାମ୍ ସାର୍ ମାନେ ଆମକୁ ଠିକ୍ସେ ବୁଝେଇବେ ଆଉ ଆମେ ପଢ଼ି ବି ପାରିବୁ। ହଁ, ସାର୍ ମାନେ ସାନିଟାଇଜର୍ କରିଲେ ଆଉ ମାସ୍କ ବି ପିନ୍ଧିବାକୁ କହିଲେ। ମାସ୍କ ନ ପିନ୍ଧିଲେ ଆସିବେନି, ମାସ୍କ ନେଇକି ଆସିବାକୁ ବାଧ୍ୟ। କରୋନା ଟାଇମ୍, ସାନିଟାଇଜର୍ ବି ହେଲା।
ଦୀପାଞ୍ଜଳି ମହାନ୍ତି। ଆମେ ରାମ +2 second year arts student. College ତ ଏତେ ଦିନ ହେଲା ବନ୍ଦ ହେଇଥିଲା, ସେଇଥିପାଇଁ ତ ଅନଲାଇନ୍ କ୍ଲାସ୍ ହେଉଥିଲା। ସେଇଥିରେ ମଧ୍ୟ ଅଧା ପିଲା, ମାନେ ଅନେକ ପିଲା ଅନଲାଇନ୍ କ୍ଲାସ୍ କରିପାରୁନଥିଲେ। କିନ୍ତୁ ଯେଉଁମାନଙ୍କର କରୁଥିଲେ, ସେ ଆରମ୍ଭରୁ କରିବା ପାଇଁ ଚାହୁଁଛୁ, କାରଣ ଅନେକ ପିଲା ତ କରିପାରୁନଥିଲେ। ସେ କଲେଜ ଖୋଲିବାରୁ ବହୁତ ଖୁସି ଅଛୁ ଏବେ। ଏବେ ତ ଆସିଲା ବେଳେ ସାନିଟାଇଜର୍ ହେଲା, ତାପରେ ବର୍ତ୍ତମାନ ମାସ୍କ ପିନ୍ଧି ସମସ୍ତେ କ୍ଲାସ୍ରେ ବସିଛନ୍ତି। ଏବେ +2 ତ ସେକେଣ୍ଡ ଇୟର୍ ଚାଲିଛି, ତ ଏବେ ଭଲସେ ପଢ଼ାପଢ଼ି କଲି, ଆଗକୁ ତ କ୍ୟାରିୟର୍ ତ ଭଲ।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର, ଅଧ୍ୟକ୍ଷ, ରାମଜୀ ହାୟର ସେକେଣ୍ଡାରୀ ସ୍କୁଲ, ଭୀଷ୍ମଗିରି, ଗଞ୍ଜାମ। ଆମେ କୋଭିଡ଼-19 ଗାଇଡ଼ଲାଇନ୍ସ ଷ୍ଟ୍ରିକ୍ଟଲି ମାନିଛୁ। ସବୁ ଜାଗାରେ ଲିଫଲେଟ୍ ମରାହେଇଛି, no mask no entry, maintain social distancing, using sanitizer। ଆମେ ମଧ୍ୟ ଷ୍ଟାଫ୍କୁ ଡେପୁଟ୍ କରିଛୁ। ପ୍ରତ୍ୟେକ ଗେଟ୍ରେ ଥର୍ମାଲ୍ ସ୍କାନର୍ ବ୍ୟବହାର ହେଇଛି। ତାପରେ ପ୍ରତ୍ୟେକ ପିଲାକୁ ସାନିଟାଇଜର୍ ହାତରେ ଦିଆହେଉଛି। ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପ୍ରବର୍ତ୍ତାଉଛି।
ଏହା ସହିତ ସ୍କୁଲ ଓ କଲେଜଗୁଡ଼ିକରେ ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ନିର୍ଦ୍ଦେଶ ଅନୁଯାୟୀ ସ୍କୁଲ ପରିସରରେ ଥିବା ପାଇଖାନାଗୁଡ଼ିକୁ ନିୟମିତ ଭାବେ ସଫା କରାଯାଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆବଶ୍ୟକ ଦୂରତା ବଜାୟ ସମସ୍ତ ନିୟମକୁ ମାନି ଚଳିବାର ଦେଖିବାକୁ ମିଳିଛି। ଶିକ୍ଷାନୁଷ୍ଠାନରେ ଆବଶ୍ୟକୀୟ ପରିମାଣରେ ହ୍ୟାଣ୍ଡ ସାନିଟାଇଜର, ସାବୁନ ରଖିବା ବାଧ୍ୟତାମୂଳକ କରାଯାଇଥିବା ନିୟମକୁ ମାନିଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍କୁଲ ଓ କଲେଜ କର୍ତ୍ତୃପକ୍ଷମାନେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିଥିବା ମଧ୍ୟ କହିଛନ୍ତି। କୌଣସି ଛାତ୍ରଛାତ୍ରୀ ଅସୁସ୍ଥ ଅନୁଭବ କଲେ ସେଠାରେ ତାଙ୍କର ଚିକିତ୍ସା କରାଯିବା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଗୋଟିଏ ପଟେ କଲେଜର ଦୃଶ୍ୟ ଦେଖାଉଛୁ, ଆଉ ଗୋଟିଏ ପଟେ ସ୍କୁଲର ଦୃଶ୍ୟ ଦେଖାଉଛୁ। ଆପଣ ଦେଖିପାରୁଥିବେ କିପରି ସମସ୍ତ ନିୟମକୁ ମାନି ଚଳୁଛନ୍ତି ସମସ୍ତେ। ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।